ବାଳ ବି ଥରିବ, ଥରିବ, ଥରିବ।
ତୁ ଏଲିଅନ ନା ଶୁଖିଲା ଏଣ୍ଡୁଅ? ତୁ କୋଉଠି ରହୁ?
ସ୍ୱର୍ଗ, ସ୍ୱର୍ଗ ଉପରେ ଦିଟା ସ୍ୱର୍ଗ ପାର ହେଇ ମଙ୍ଗଳ ଗ୍ରହରୁ ଆସିଛି।
ବେ, ଥରେ ତ ପିକେ ଫିଲ୍ମରେ ଅମୀର ଖାଁ ହେଇଥିଲା, କିଛି ପିନ୍ଧି ନଥିଲା ତାର ଏମିତି। ତୁ ଏକାଥରେ ପୋଷାକ ପତ୍ର ନେଇକି ଆସିଛୁ ଆଉ ସେଠି କଣ କରୁ?
ଗ୍ରହ ଚାଷ କରୁ। ତମେ ଯେମିତି ମର୍ତ୍ତ୍ୟରେ ବାଇଗଣ ମୂଳା ଚାଷ କର, ଆମେ ସେମିତି ଗ୍ରହ ଚାଷ କରୁ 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 କରୁ।
କଣ ସବୁ ନମ୍ବାଳିଆ ଚାଷ କର? ନାଳୁଆ ଚାଷ କିଛି କର ନାହିଁ? ଭେଣ୍ଡି କି ସାରୁ ଏସବୁ ଚାଷ ହୁଏ ନାହିଁ? ଏ କୋଉମାନେ ଚାଷ କରନ୍ତି?
ପରୀ, ଉର୍ବଶୀ, ମେନକା ମାନେ ଗ୍ରହ ଚାଷ କରନ୍ତି। ଆମର ଗ୍ରହ ମାନେ ମୂଳା, ବାଇଗଣ, ପରି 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 ପରି।
ଏଇ ର, ଚିରି ହେଇଯିବୁ ର। ସେଠି କଣ ଇକୋ ମେସିନ୍ ଲାଗିଛି? ଗୋଟିଏ କଥାକୁ 10-12 ଥର କହୁଛୁ। ଇଂଲିଶ ବି ଜାଣିଛୁ ବେ? ତୁ ୟା କହୁଛୁ, ମତେ ଓଲଟା ଶୁଭୁଛି। ତୁ ୟା କହୁଛୁ, ମତେ ଶୁଭୁଛି। ଏଇ, ତୁ ଇଂଲିଶ କହନା। ଏଇ, ସେ ଚାଷ କୋଉମାନେ ସବୁ କରୁଛନ୍ତି?
ପରୀ, ଉର୍ବଶୀ, ମେନକା ମାନେ ଗ୍ରହ ଚାଷ କରନ୍ତି, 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 କରନ୍ତି।
ଏଇ, ମତେ ନେଇଯାଉନୁ ତାଙ୍କ ସାଙ୍ଗରେ ମିଶି, ମୁଁ ଲମ୍ବାଳିଆ ଚାଷ କରେ।
ଏଇଠି ସବୁଦିନ ମୁଁ ଟିକେ ତମ ସାଙ୍ଗେ ଯିବି।
ସେଠିକି ମର୍ତ୍ତ୍ୟର ନାରୀ ଯିବା ନିଷେଧ। ତମେ ଏଇଠି ରହି ପଲଙ୍କ ସେବା କରିବ।
ଏଇ ରହ, ତୁ ଏଲିଅନ ହ କି ଶୁଖିଲା ଏଣ୍ଡୁଅ ହ, ମୋର ଯାଏ ଆସେ ନାହିଁ। ତୋର ଗୋଟେ କାଣ୍ଡ ଜ୍ଞାନ ନାହିଁ। ମୋ ମାଇକିନା 15 ବର୍ଷ ହେଲାଣି ମରିଗଲାଣି। ମୁଁ ସେଇ ଦିନଠାରୁ ଏପର୍ଯ୍ୟନ୍ତ ଉପାସ ଥିଲି। ଏତେ ଦିନ ପରେ କଷ୍ଟରେ ଆଜି ଗୋଟେ ମୁଁ ସଂଗ୍ରହ କରିଥିଲି। ଖୁଆଇ ଦେଲୁନି, ତା ଦେହରେ ବାଲି ମେଞ୍ଚେ ପକେଇଦେଲୁ। ଯା, 20 ମିନିଟ୍ ପରେ ଆସିବୁ।
ମିସ୍ ଗୋଲି ଗୁଲଗୁଲିଙ୍କର ଗ୍ରହ ଦୋଷ ଥିଲା। ଜଣେ ବିଶିଷ୍ଟ ଜ୍ୟୋତିଷ ବିଶାରଦ ତାଙ୍କ ଜାତକ ଦେଖି କହିଥିଲେ, ବିବାହର 9 ମାସରେ ମିସ୍ ଗୋଲି ବିଧବା ହେବେ।
ଦେଖୁଛୁ ଗଲି, ମୋର କେତେ ଜ୍ୟୋତିଷ ବାବଦରେ ଗଭୀର ଜ୍ଞାନ। ଶୁଖିଲା ଏଣ୍ଡୁଅ ବି କହୁଛୁ।
ତୁମେ ପ୍ରତିକାର କରି 9 ମାସକୁ କାଟି 4 ଦିନକୁ ଖସେଇ ଦେଇଥିଲ।
ହଁ, ଏଇ ଯୋଉ ଖଞ୍ଜର ଚାଲୁଛି ହେଲେ ମାନେ ଏଇ ଭାଇ, ତୁ ଏକା ଚାଲୁଛୁ ନା ମେନକା, ଉର୍ବଶୀ, ରମ୍ଭା ବି ଚାଲୁଛନ୍ତି? ତୋ ଗୋଡ଼ତଳେ ପଡୁଛି, ଇଂଲିଶ କହନା ରେ। ତୁ ଇଂଲିଶ କହୁଛୁ ୟା, ମତେ ପରା ଶୁଭୁଛି। ନା, ସେଟା କହି ହବନି। ନା ନା, ଗୋଟେ ଅଲଗା ସେ ତାର ହଉନାହିଁ, ସେ କାହିଁକି କହୁଛି? ତୋର ତ ସଂସ୍କୃତ ଲୋକ, ତୁ କାହିଁକି ଇଂଲିଶ ପୁରଉଛୁ ପାଟିରେ? ଏ ମୋ ଦିବ୍ୟ ଶକ୍ତି ବଳରେ କାଟି କୁଟିକି ତାକୁ 4 ଦିନକୁ ଫେରେଇ ଦେଇଛି।
ତୁମେ ପ୍ରତିକାର କରି କହିଥିଲ, ବିବାହର 4 ଦିନେ ଚତୁର୍ଥୀ କଲେ ପୁରୁଷ ମରିବ, ଗ୍ରହ ଶାନ୍ତି ହବ। ତମେ ଗ୍ରହକୁ ଡାକିଛ। ମିସ୍ ଗୋଲି, କୁହ, ତମ ସହିତ କିଏ ଚତୁର୍ଥୀ କରିଛନ୍ତି? ମୁଁ ଆଜି ତାଙ୍କୁ ମଙ୍ଗଳ ଗ୍ରହକୁ ନେବି।
ଏଇ ସମୁଦି ବାବୁ କରିଛନ୍ତି, ନେଇଯା।
ମୁଁ ଭୁଲ କରିନାହିଁ, ମୋର ପଲଙ୍କ ସେବା ଅଧା ଅଛି। ପଲଙ୍କ ସେବା କରିସାରେ ଚିନ୍ତା କରି ମଙ୍ଗଳ ଗ୍ରହକୁ ଯିବି କି ନାହିଁ, ସେଠି ଯାଇ କଣ ବାଳ ବେପାର କରିବି? ମୁଁ ସେଠି ଯାଇକି ଯିବି, ମୁଁ ଯିବି ନାହିଁ।
ତମେ ଚତୁର୍ଥୀ କରିଛ ମାନେ ମୁଁ ଆଜି ତମକୁ ମଙ୍ଗଳ ଗ୍ରହକୁ ନେବି।
ନେଇଯା।
ଏ ଏଲିଅନ କି ତୁ ଶୁଖିଲା ଏଣ୍ଡୁଅ, ଯାହା ହଉଛୁ, ବୁଢା ପରିସ୍ଥିତି କଥା ଟିକେ ବୁଝ। ମତେ ତ ଖାଦ୍ୟ ଠିକରେ ପାଉନାହିଁ, କେତେବେଳେ ଝଡ଼ି ପଡ଼ି ତା ଠିକ ନାହିଁ। ମୁଁ ପାଇଛି, ଏତେ ଦିନ ପରେ ଗୋଟେ ମୁଁ ପାଇଛି। ତୁ ଯା, ଅଧଘଣ୍ଟା ଛାଡ଼ିକି ଆସିବୁ।
ତମେ ଚତୁର୍ଥୀ କରିଛ ମାନେ ମୁଁ ଆଜି ତମକୁ ମଙ୍ଗଳ ଗ୍ରହକୁ ନେବି।
ନେଇଯା।
ଆସ।
ଅବୁଝା କାହିଁକି?
ଏ ବାପା, ପରିସ୍ଥିତି ଗଲି, ଗୋଟେ ମୂଳି ବାଉଁଶ ଆଣିଲି।
କଣ ହବ?
ଆ ପଛପଟୁ ପୁରେଇ ଆଗ ପଟେ କାଢିଦବା। ଆଉ ଏମିତି ଇଞ୍ଚା। ବାପା, ବୁଝ ବୁଢା ପରିସ୍ଥିତି।
ନାଇଁ ନାଇଁ ଏଲିଅନ, ମୋର କିଛି କରୁନି, ମୋର କିଛି ଦୋଷ ନାହିଁ, ସବୁ ଦୋଷ ସେ ବୁଢାର। ମତେ ଛାଡିଦିଅ, ମୋର କିଛି କର।
ଶଳା ହଲେଇ ହଲେଇ ତ ମୋ ଦେହ ହାତ ଦରଜ ହେଇଗଲାଣି। ଇଏ ତାର ଚଲେଇଛି। ଆମ କଷିଟା ନା ପାକଳଟା? ନୋ ଫିୟର ଡାର୍ଲିଂ ଗଲି, ମୁଁ ତ ବାବୁଲି।
ବାଡି ଖିଆ ତୁ।
ହଁ, ମୁଁ ସେ ଶଳା ଟାଉଟରକୁ ନାମ ଦେବା ପାଇଁ ଏମିତି ଏଲିଅନ ବେଶ ହେଇଛି।
ସେ ତମ ହାତ ଦେଖି କହିଥିଲା।
ଆଉ କୁଣ୍ଡଳୀ ଦେଖିଲାନି?
ନାଇଁ ବା, ହାତ ଦେଖିଲା ଖାଲି।
ସବୁ ମିଛ କଥା।